ଏଇ ମଉନ ମୁଁ କଣ ହେଇଛି କହିଲୁ, କଣ ହେଇଛି?
500 ମୁଦ୍ରା ଅର୍ପଣ କଲେ ମୁଁ ଆପଣଙ୍କ ଉପରେ ଚିର ଉପକୃତ ହେବି।
ଆଉ ଦିଟା ଖଣ୍ଡେ ଥୋଇବାକୁ ଇଚ୍ଛା ହଉଛି। ଏକାଥରେ ତ କହିବୁ 500 ଟଙ୍କା ଦିଅ କି ମତେ କଣ କର, 500 ମୁଦ୍ରା ଦେଲେ ମୁଁ ଉପକୃତ ଋଣ ଏମିତି ତ ଆଉ।
ଅପା, ଏତେ ବଡ଼ ପାଟି କରନ୍ତୁ ନାହିଁ, ମୋ କାନରୁ ରକ୍ତସ୍ରାବ ହେଇଯିବ।
ମୋର ଇଚ୍ଛା ହଉଛି କଣ କହିଲୁ, ଆଉ ଦିଟା ଥୋଇକିନା ହଉ ଦଉଛି, ଠିଆ ହ।
ବାପରେ!
ଯୋଉ ଗରମ ହଉଛି।
ଅପା, ଆପଣଙ୍କ ପାଇଁ ଏ ଗ୍ରୀଷ୍ମ ଋତୁରେ ମୁଁ ଏକ ଶୀତଳ ଜିନିଷ ନେଇ ଆସିଛି।
କଣ?
ଯାହା ଆପଣଙ୍କ ପାତ୍ରରେ ଥିଲା। ଆମ ଘରେ ଆପଣଙ୍କ ପାତ୍ରଟି ଥିଲା ଆଉ ମୁଁ ଏ ଶୀତଳ ଜିନିଷଟି ଆପଣଙ୍କ ପାଇଁ ନେଇ ଆସିଛି।
ହେଲା ଆଉ ବରଫ ଧରିକି କହୁଛି ଶୀତଳ ଜିନିଷ। ମୁଁ ଭାବୁଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆଇଛି।
ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବ।
କଣ ଭାଇ, ତୁ ଦାନ୍ତରେ ହଉନି, ଆଉ ଚୋବେଇକିନା କହ। ତୁ ଛାଡ, ମୋ ପୁଅକୁ ପାଣିରେ ପକେଇଦେବି। ହଉ ଯା।
ଅପା।
କଣ?
କଣ ଖାଉଥିଲେ?
ତମେ ଯୋଉ ତରଳ ପଦାର୍ଥ ଦେଇଥିଲ, ମୁଁ ସେଇଆକୁ ବସି ଚର୍ବଣ କରୁଛି।
ଅପା, ସେଟା ଚର୍ବଣ ନୁହେଁ, ସେଇଟା ଭୋଜନ।
ଏ ଯାହା ହେଲା କହ।
ଅପା, ମତେ ଆପଣଙ୍କର ହେଲମେଟ ଟିକେ ଯଦି ଦିଅନ୍ତେ, ତାହେଲେ ମୁଁ ମୋ ପତିଶ୍ରୀଙ୍କ ସହିତ ମୁଁ ମୋ ବାପ ଘରକୁ ଭ୍ରମଣ କରିଥାନ୍ତି।
ମତେ ଯେମିତି ଲାଗୁଛି ମୁଁ ରାମ ସୀତା ବନଗମନ କରୁଛନ୍ତି ଲାଇଭ୍ ଦେଖୁଛି। ଏକାଥରେ ତ କହିବୁ କି ତମ ହେଲମେଟଟା ଦିଅ, ମୁଁ ବାପ ଘରକୁ ଯିବି। ପତି ହେଲମେଟ ବାପ ଘରୁ ଏତେ ବସି ଗାଉଛୁ ଲୋ। ଆମର ହେଲମେଟ ଭାଙ୍ଗି ଯାଇଛି।
ଅପା, ଆପଣ ମତେ ମିଛ କହିଲେ।
ଆଲୋ ଇଲା, ଇଏ କଣ? ଇଏ ତୋର କାନ୍ଦିକି ପଳେଇଲା।